ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ। ତ ଫ୍ରେଣ୍ଡସ୍ ମାନେ, ଆଜିର ଦିନଟି ହେଉଛି ବହୁତ ଶୁଭ ଦିନ। ତ ଆଜି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ତାପରେ ଗହ୍ମା ପୂର୍ଣ୍ଣିମା ବି କହନ୍ତି। ଗହ୍ମା ରାକ୍ଷସ କବଳରୁ ରକ୍ଷା ପାଇବା ପାଇଁ ସବୁ ଲୋକମାନେ ବ୍ରହ୍ମ ପଇତା ପକାନ୍ତି। ତ ତାପରେ ବି ଆଜି ହେଉଛି ବଳଭଦ୍ର ପ୍ରଭୁ, ବଡ଼ ଠାକୁର ବଳଦେବ ବଳଭଦ୍ରଙ୍କର ଜନ୍ମଦିନ ଆଜି। ତ ଆଜି ଗାଈ ଗୋରୁମାନଙ୍କୁ ବି ପୂଜା କରାଯାଏ। ତ ଫ୍ରେଣ୍ଡସ୍ ମାନେ, ସେଥିପାଇଁ ଆଜି ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆଜି ପିଠା ତିଆରି କରୁଛି। ତ ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ଆମର ଆଣ ଜନ୍ତା ହେଇଛି। ଆଉ ଇଏ ନଡ଼ିଆ ପୁର ଦେଖି ନିଅନ୍ତୁ, ଏ ନଡ଼ିଆ ପୁର। ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ନଡ଼ିଆ ପୁର ହେଇଛି ଆଉ ଇଏ ଆଣ ଜନ୍ତା ହେଇଛି। ଆଉ ଦେଖି ନିଅନ୍ତୁ, ମୁଁ ପିଠା କରୁଛି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ। ଆଣ ଟିକେ ନେଇଛି, ତ ସେ ଆଣ ନେଇକିରି ହେଇ ମୁଁ ତାକୁ ହେଇ ଗୁଳା କରିବି, ଖୋଳ କରିବି। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ ମୁଁ କେମିତି ଖୋଳ କରୁଛି। ହେଇ ଖୋଳ ହେଇଗଲା। ତାପରେ କ'ଣ କରିବି? ଟିକେ ନଡ଼ିଆ ପୁର ଦେଇଦେବି। ନଡ଼ିଆ ପୁର ଦିଆହେଲା। ତାପରେ ଦେଖନ୍ତୁ କେମିତି ମୁଁ ପିଠା ବନାଉଛି, ଆପଣମାନେ ଦେଖି ନିଅନ୍ତୁ। ହେଇ ମୁଁ ପିଠା ବନେଇଲି। ଏଇଟା ହେଉଛି ମଣ୍ଡା ପିଠା ଆମର କହନ୍ତି ଇଆଡ଼େ, ପୁର ଦିଆ ମଣ୍ଡା ପିଠାକୁ କହନ୍ତି। ଥାଉ, ତୋ ପିଠା ସେଇଠି ରଖିଥା, ସେଇଠି ଥୋଇଥା। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ ପିଠାଟି କେମିତି ହେଇଛି, ଆପଣମାନେ ଦେଖି ନିଅନ୍ତୁ। ତ ଆପଣମାନେ ବି ଏମିତି ଘରେ ପିଠା ବନେଇବେ, ଏମିତି ତିଆରି କରିପାରିବେ। ତ ପିଠା ଯେତେବେଳେ ତାପରେ ଆକୁ ନେଇକି ଆମେ ବି ଛାଣିବୁ। ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମାନେ ଦେଖି ନିଅନ୍ତୁ, ବର୍ତ୍ତମାନ ମୁଁ ପିଠାକୁ ଛାଣିବି। ହେଇଟି ପିଠାକୁ ହେଇ କଡ଼େଇରେ ଏବେ ଛାଣିବି। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ଏଇ ପିଠାକୁ ଛାଣୁଛି। ଫ୍ରେଣ୍ଡସ୍ ମାନେ, ବର୍ଷା ଆସିଲାଣି, ଜୋରେ ବର୍ଷା ଆସିଛି। ତ କାଳେ ବର୍ଷା ହେବ, ସେଥିପାଇଁ ଡାଲମା ବସିଥିଲା। ଡାଲମା ଓହ୍ଲେଇକିରି ଆଗ ପିଠା ଛାଣି ଦେଉଛୁ, କାହିଁକିନା ଏଠି ବର୍ଷା ହେବ ନା ରୋଷେଇ ଘରେ, ସେଥିପାଇଁ ଆଗ ପିଠା ଛାଣି ଦେଉଛୁ। ପିଠା ଛାଣି ସାରିଲା ପରେ ତାପରେ କ'ଣ କରିବୁ, ଡାଲମା ଛୁଙ୍କ ମାରିଦେବି। ତ ଆପଣମାନେ ବି ଦେଖିନିଅନ୍ତୁ, ଆଜି ଗହ୍ମା ପୁନେଇ ମାନେ ରାକ୍ଷୀ ପୁନେଇ ଉପଲକ୍ଷେ କେମିତି ମୁଁ ପିଠା ଛାଣୁଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ପିଠା ହେଇଗଲା। ମାନେ ବର୍ତ୍ତମାନ ଦେଖନ୍ତୁ, ପିଠା ରେଡ଼ି ହେଇଯାଇଛି। ହେଇ ଏଇଟା ହେଉଛି ମଣ୍ଡା ପିଠା। ହେଇ ଦେଖନ୍ତୁ ମଣ୍ଡା ପିଠା, ଏଇଟା ମଣ୍ଡା ପିଠା। ତାପରେ ଇଏ ସବୁ କାକରା ପିଠା, ଇଏ ସବୁ କାକରା ପିଠା। ଆଉ ଇଏ ହେଉଛି ଗୁଲଗୁଲା। ତ କ'ଣ କରିବା, ଏଇ ପିଠା ସବୁ ଆ ଭିତରେ ପୂରେଇ ଦେବା। ତ ଫ୍ରେଣ୍ଡସ୍ ମାନେ, ପିଠା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ପିଠା ଖାଉଛି, ଆପଣମାନେ ଦେଖନ୍ତୁ। ହେଇ ଦେଖନ୍ତୁ କେତେ ସୁନ୍ଦର ପିଠା ମୁଁ ନିଜେ ତିଆରି କରିଛି। ପୁର ପଇଛି ମଝିରେ। ତ ଆପଣମାନେ ବି ଏମିତି ଘରେ ବନେଇକି ଖାଇବେ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍ ମାନେ, ଏଇ ଚ୍ୟାନେଲଟିକୁ ଯିଏ ବି ଆପଣ ଦେଖୁଛନ୍ତି, ଏଇ ଚ୍ୟାନେଲଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।